ରାଜ୍ୟରେ ଏକାଥରକେ 3 ମୁଣ୍ଡ ନେଲା କରୋନା। କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ। ଆଉ 264 ନୂଆ ମାମଲା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 6614କୁ ବୃଦ୍ଧି। ଏପଟେ ଆଜି ଭୁବନେଶ୍ୱରରୁ ପୁଣି 6 କରୋନା ପଜିଟିଭ ଚିହ୍ନଟ। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମ ମାନିଲେନି ସ୍ଥାନୀୟ ଲୋକେ, ଖୋଲିଲା ମାଛ ଦୋକାନ, ଲାଗିଲା ଭିଡ଼। ସେପଟେ ଅନଲକ୍ 1.0ର ସାପ୍ତାହିକ ଶେଷ ସଟ୍ଡାଉନ୍, 30 ପରେ ଘୋଷଣା ହୋଇପାରେ ନୂଆ ନିୟମ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି, ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେଲା ରଥ ଦକ୍ଷିଣ ମୋଡ଼। ସେପଟେ ଆସନ୍ତା 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ, ଘରେ ବାହାର ଲୋକଙ୍କୁ ରଖିଲେ ତଣ୍ଡ ଗଣିବେ ସ୍ଥାନୀୟ ଲୋକ। ସୀମାରେ ବିବାଦ ବଢ଼ାଉଛି ଚୀନ, ବଙ୍କର ପରେ ଏବେ ନିର୍ମାଣ କରୁଛି ହେଲିପ୍ୟାଡ୍। ସାଟେଲାଇଟ୍ରୁ ଆସିଲା ଚିତ୍ର। ସେପଟେ ଜବାବୀ ହମଲା ପାଇଁ ଭାରତ ମୁତୟନ କଲା ମିସାଇଲ ଆକାଶ। ଚୀନ ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ପାକିସ୍ତାନ ଏବଂ ଚୀନକୁ ସୁହାଇଲା ଭଳି କହୁଛି କଂଗ୍ରେସ। ଏଏନ୍ଆଇକୁ ସାକ୍ଷାତକାରରେ କହିଲେ ଶାହା, କରୋନା ଲଢ଼େଇ ପାଇଁ ପ୍ରସ୍ତୁତ ସରକାର। ମନର କଥାରେ ବୀର ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ ସୀମା ସୁରକ୍ଷାରେ କରାଯିବନି ସାଲିସ। ଭାରତ ବନ୍ଧୁତ୍ୱକୁ ସମ୍ମାନ ଦିଏ, ହେଲେ ଆବଶ୍ୟକ ପଡ଼ିଲେ ଦେଇ ଜାଣିଛି ଜବାବ। ସଙ୍କଟକୁ ସଂକଳ୍ପରେ ପରିଣତ କରିଛନ୍ତି ଦେଶବାସୀ।